କାଉ ବହୁତ ଖରାପ, ସବୁବେଳେ କିଛି ନା କିଛି ଖରାପ କାମ ହିଁ କରୁଥିଲା। କେବେ କାହାର ଦାନା ନେଇଯାଉଥିଲା ତ କେବେ କାହାକୁ ମାରି ଦଉଥିଲା। ସେ ଲୋରି କାଉର ସ୍ୱାମୀ ଥିଲା ଆଉ ତାଙ୍କର ଗୋଟିଏ ପୁଅ କାଉ ବି ଥିଲା, ତାର ନାମ ଶଙ୍କରା। ଲୋରି କାଉ ସବୁବେଳେ ନିଜ ବସାରେ ରହୁଥିଲା, କାହିଁକି ନା ସେ ଗୋଟିଏ ଅଣ୍ଡା ଦେଇଥିଲା ଆଉ ସେ ଅଣ୍ଡାରୁ ଛୁଆ ବାହାରିବା ପାଇଁ କିଛି ଦିନ ବାକି ଥିଲା। ଏହି କାରଣରୁ ଲୋରି କାଉ ବାହାରକୁ ଯିବା ଆସିବା କମ କରୁଥିଲା।
ଏବେ ତ ଜଙ୍ଗଲରେ ମୋତେ କିଏ ବି ଡରୁନାହାନ୍ତି, କାରଣ ମୋର ଗୋଟିଏ ପୁଅ ବୋଲି। ଯେବେ ମୋର ପୁଅ ଶଙ୍କରା ଆଉ ମୋର ନୂଆ ପୁଅ ବଡ଼ ହୋଇଯିବ, ସେତେବେଳେ ମୋତେ ଜଙ୍ଗଲରେ ସମସ୍ତେ ଡରିବେ।
କାଲୁଜି, ଜରୁରୀ ନାହିଁ କି ଅଣ୍ଡାରୁ ଖାଲି ପୁଅ ବାହାରିବ ବୋଲି, ଝିଅ ବି ହୋଇପାରେ।
ନା ଲୋରି, ମୋତେ ଝିଅ ନାହିଁ, ପୁଅ ଦରକାର। କାହିଁକି ନା ପୁଅ ହେଲେ ଜଙ୍ଗଲରେ ମୋତେ ସମସ୍ତେ ଡରିବେ।
ଆରେ, ଜୀବନ ସାରା ତ କାହାର ନା କାହାର ଖରାପ କାମ ହିଁ କରି ଆସୁଛ, ଏବେ କିଛି ଭଲ କର।
ଚୁପ୍ କର, ତୋର ଯୋଉ ଚେହେରା ମୁଁ ଜାଣିନି। ମୋତେ ଯେମିତି ହେଲେ ପୁଅ କାଉ ଦରକାର।
ଏମିତି କହି କାଲୁ କାଉ ସେଠାରୁ ଚାଲିଗଲା। କେମିତିକା ବାପ କେଜାଣି, ଗୋଟିଏ ପୁଅ ଅଛି, କହୁଛି ଆଉ ଗୋଟିଏ ପୁଅ ଦରକାର ବୋଲି। ଆଉ ଏମିତି 2 ଦିନ ବିତିଗଲା। ଲୋରିର ଅଣ୍ଡାରୁ ଗୋଟିଏ ସୁନ୍ଦର ଝିଅ କାଉ ବାହାରିଲା, ଯାହାକୁ ଦେଖି ଲୋରି କାଉ ବହୁତ ଚିନ୍ତାରେ ପଡିଗଲା ଆଉ କହିଲା, ଆଜି ସେ ଦେଖିଲେ ମତେ କଣ କହିବେ ମୁଁ ବି ଜାଣିନି। ମାକୁ ଚିନ୍ତାରେ ଦେଖି କାଲୁ ଛୁଆ କହିଲା,
କଣ ହେଲା ମା? ମୁଁ ଅଣ୍ଡାରୁ ବାହାରିବାରେ ଡେରି କରିଦେଲି, ସେଥିପାଇଁ ବୋଧେ ତୁ ଚିନ୍ତା କରୁଛୁ ନା କଣ?
ନା ରେ ମା, କିଛି ନୁହଁ। ସନ୍ଧ୍ୟା ହେଇଗଲା, କାଲୁ କାଉ ଆସିଗଲା। ସେ ଦେଖିଲା ଯେ ଅଣ୍ଡାରୁ ଗୋଟିଏ ଝିଅ କାଉ ଜନ୍ମ ହୋଇଛି। ସେ ରାଗରେ ଲୋରିକୁ
କହିଲା, ଆରେ ଲୋରି, ମୁଁ ଏ କଣ ଦେଖୁଛି?
କାଲୁଜି, ମୋ ଝିଅକୁ କିଛି କୁହନି, ଯାହା ଭଗବାନଙ୍କ ଇଚ୍ଛା।
ମୋତେ ତ ଆଗରୁ ଜଣାଥିଲା କି ତୋ ଅଣ୍ଡାରୁ ଝିଅ କାଉ ହିଁ ହବ ବୋଲି।
ରାତିରେ ଲୋରି କାଉ ଆଉ ସୁନ୍ଦରୀ କାଉ ଶୋଇପଡ଼ିଲେ। କାଲୁ କାଉକୁ ନିଦ ନଥିଲା। କାଲୁ କାଉ ଦିନ ରାତି ନ ଶୋଇ ଭାବୁଥାଏ,
ଏ ସୁନ୍ଦରୀ କାଉକୁ ମୁଁ କେମିତି ମାରିବି?
ସକାଳ ହେଲା। ସୁନ୍ଦରୀ କାଉକୁ ତା ବାପା ସହିତ ନଦୀ କୂଳରେ ବୁଲିବାକୁ ଯାଇଥିଲା। ସେଇ ସମୟରେ କାଲୁ କାଉ ଭାବିଲା,
ଏ ସୁନ୍ଦରୀ କାଉକୁ ଯାଉଛି ନଈକୁ ଠେଲିଦେବି। ପୁଣି ଭାବିଲା, ନା ନା ନା, ଏମିତି କଲେ ସମସ୍ତେ ଜାଣିଦେବେ କି ସୁନ୍ଦରୀ କାଉ ମୋ ସାଥିରେ ଆସିଥିଲା।
ନା, ପୁଣି କିଛି ସମୟ ଭାବିଲା ପରେ ସୁନ୍ଦରୀ କାଉକୁ ପାଖକୁ ଡାକିଲା ଆଉ କହିଲା,
ଆରେ ମା ସୁନ୍ଦରୀ, ତୁ ଆଜିଠାରୁ ତୋ ମା ଯାହା ବି ଫଳ ଦବ ତୁ ତାକୁ ଖାଇବୁନି, କାରଣ ତୁ ଭୋକରେ ରହିଲେ ତୋ ପର ବଡ଼ ହୋଇଯିବ ଆଉ ତୁ ଆମ ପରି ଉଡ଼ିପାରିବୁ। ଆଉ ହଁ, ମନେ ରଖେ, ତୁ ତୋ ମାକୁ ଏକଥା କହିବୁନି।
ହଁ ବାପା।
ଏମିତି କହି କାଲୁ କାଉ ସୁନ୍ଦରୀକୁ ଧରି ତାର ବସାକୁ ନେଇ ଆସିଲା। ଆଲୋ ମା ସୁନ୍ଦରୀ, ସେଠାରେ ଫଳ ଅଛି, ତୁ ଖାଇନେ। ମୁଁ ଆଉ ତୋ ଭାଇ ଖାଇଦେଲୁ, ତୁ ବି ଖାଇନେ। ସୁନ୍ଦରୀ ତା ବାପା ମୁହଁକୁ ଚାହିଁଲା ଆଉ କହିଲା,
ନା ମା, ଏବେ ମତେ ଭୋକ ନାହିଁ, ମୁଁ ଖାଇବିନି।
ଏମିତି କହି ସୁନ୍ଦରୀ ଶୋଇପଡ଼ିଲା। ସକାଳ ହେଲା। ଏମିତି ବହୁତ ଦିନ ଚାଲିଲା। ଲୋରି କାଉ ସୁନ୍ଦରୀ କାଉକୁ ଖାଇବାକୁ ଦେଲା ଆଉ ସୁନ୍ଦରୀ କାଉ କିଛି ନା କିଛି ବାହାନା କରି ଖାଇବା ପାଇଁ ମନା କରିଦଉଥିଲା। କିଛି ଦିନ ପରେ ସୁନ୍ଦରୀ କାଉ ବହୁତ ପତଳା ହୋଇଗଲା। ଲୋରି କାଉ କାଲୁ କାଉକୁ କହିଲା, କାଲୁଜି, ସୁନ୍ଦରୀ କାଉ ଖାଉନି ଆଉ ସେ ପତଳା ହୋଇଗଲାଣି, ତାକୁ ହସ୍ପିଟାଲକୁ ନେବାକୁ ପଡିବ।
ନା, କିଛି ଦରକାର ନାହିଁ, ସେ ଭଲ ହୋଇଯିବ।
ଲୋରି କାଲୁ କାଉର କଥାକୁ ନ ଶୁଣି ସୁନ୍ଦରୀ କାଉକୁ ହସ୍ପିଟାଲ ନେଇଗଲା। ମାଉସୀ, ମୋ ସୁନ୍ଦରୀକୁ କଣ ହୋଇଛି କେଜାଣି, ସେ କିଛି ଦିନ ହେଲା କିଛି ବି ଖାଉନି। ଶୁଣ, ମୁଁ ଦେଖି ନେଉଛି ଆଉ ମେଡିସିନ ମଧ୍ୟ ଦେଇ ଦଉଛି। ତାକୁ ମେଡିସିନ ସବୁଦିନ ଖୁଆଇବ, ଯାହାଦ୍ୱାରା ତାକୁ ଭୋକ ହେବ ଆଉ ସେ ଭଲ ହୋଇଯିବ। ଠିକ ଅଛି ଡାକ୍ତର ମାଉସୀ। ଲୋରି ସୁନ୍ଦରୀକୁ ଧରି ତାର ବସାକୁ ଆସିଲା। ଏସବୁ କାଲୁ କାଉ ଦେଖି ଭାବିଲା, କିଛି କରିବାକୁ ପଡିବ। ଲୋରି କାଉ ସୁନ୍ଦରୀ କାଉ ପାଇଁ ଖାଇବା ଆଣିବାକୁ ଗଲା। ସେଇ ସମୟରେ କାଲୁ କାଉ ଗୋଟିଏ ବିଷ କୋଳି ଆଣି ସୁନ୍ଦରୀ କାଉ ଆଉ ତା ଭାଇ ଶଙ୍କରା ପାଖରେ ରଖିଦେଲା। ଲୋରି କାଉ ଖାଇବା ନେଇ ଆସିନଥାଏ। ଶଙ୍କରା ଦେଖିଲେ ତା ପାଖରେ ଗୋଟିଏ ସୁନ୍ଦର ଫଳ ଅଛି। ଶଙ୍କରା ତାକୁ ଖାଇଦେଲା। ବିଷ କୋଳି ଖାଇ ଶଙ୍କରା ସେଇଠି ପଡିଗଲା।
ଆରେ ଶଙ୍କରା ଭାଇ, କଣ ହେଲା? ଆରେ ଶଙ୍କରା ଭାଇ, ତତେ କଣ ହେଲା?
ଏତିକି ବେଳେ ଲୋରି କାଉ ଆଉ କାଲୁ କାଉ ଆସିଗଲେ। ଏ କେମିତି ହେଲା ସୁନ୍ଦରୀ?
ମା, ସେଠାରେ ଗୋଟିଏ ଫଳ ଥିଲା, ଭାଇକୁ ଭୋକ ଲାଗିବାରୁ ସେ ଫଳକୁ ଖାଇଦେଲା ଆଉ ଏମିତି ପଡିଗଲା, ଆଉ ମୁଁ ଯେତେ ଡାକିଲେ ବି ଉଠୁନି।
ଏପଟେ କାଲୁ କାଉ କାନ୍ଦୁଥାଏ। ସେ ଭାବିଲା, ଗୋଟିଏ ପୁଅ ଥିଲା, ତାକୁ ବି ମୁଁ ମାରିଦେଲି। ସେ ତାର ନିଜ ଭୁଲ ବୁଝି ସାରିଥିଲା।
ଏଥିରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ଭଗବାନ ଯାହା ଦେବେ ସେଥିରେ ଖୁସି ହେବା ଆଉ ଅଧିକ ଆଶା କରିବା ନାହିଁ। ଯଦି ଅଧିକ ଆଶା କରିବା, ତାହେଲେ କାଲୁ କାଉ ପରି ଆମେ ବି ଦୁଃଖରେ ପଡ଼ିବା।